ନମସ୍କାର, ଅରବିନ୍ଦ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପରିବେଷଣ କରିବାକୁ ଯାଉଛୁ ବିକ୍ରମ ବେତାଳ। ତ ଚାଲନ୍ତୁ ଆରମ୍ଭ କରିବା ବିକ୍ରମ ବେତାଳ ଭାଗ 1। ଗୋଦାବରୀ ନଦୀ ତଟରେ ଘଞ୍ଚ ଅରଣ୍ୟ ମଧ୍ୟରେ ପ୍ରତିଷ୍ଠାନ ନାମକ ଏକ ଅଞ୍ଚଳ ଥିଲା। ସେଠାରେ ରାଜା ବିକ୍ରମସେନ ରାଜାଙ୍କର ପୁତ୍ର ପରାକ୍ରମୀ ଇନ୍ଦ୍ରଙ୍କ ସମକକ୍ଷ ତ୍ରିବିକ୍ରମ ନାମକ ରାଜା ରାଜ୍ୟ ଶାସନ କରୁଥିଲେ। ଯେତେବେଳେ ରାଜ ଦରବାରରେ ଉପବିଷ୍ଟ ହୁଅନ୍ତି, ସେହି ସମୟ ମଧ୍ୟରେ ଜଣେ ସନ୍ନ୍ୟାସୀ ସେଇ ରାଜସଭାକୁ ଆସନ୍ତି, ଯାହାଙ୍କର ନାମ ଥିଲା କ୍ଷାନ୍ତିଶୀଳ। ସନ୍ନ୍ୟାସୀ କ୍ଷାନ୍ତିଶୀଳ ଥିଲେ ଜଣେ ବୌଦ୍ଧ ଭିକ୍ଷୁ। କାରଣ କ'ଣ ଥିଲା କେଜାଣି, ଭିକ୍ଷୁ ସନ୍ନ୍ୟାସୀ ପ୍ରତିଦିନ ରାଜସଭାକୁ ଆସନ୍ତି। ସେତେବେଳେ ରାଜାଙ୍କୁ ଉପହାର ଭାବରେ ଗୋଟିଏ ଗୋଟିଏ ଫଳ ଦେଉଥିଲେ। ରାଜା କିନ୍ତୁ ଉପହାରର ମୂଲ୍ୟ ବୁଝନ୍ତୁ ଅବା ନ ବୁଝନ୍ତୁ, ସେଇ ଫଳଟିକୁ ଜଣେ ବନରକ୍ଷକଙ୍କ ହସ୍ତକୁ ଦେଇ ଦେଉଥିଲେ। ଏହିପରି ଭାବେ ସେଇ ବୌଦ୍ଧ ସନ୍ନ୍ୟାସୀଙ୍କର ରାଜସଭାକୁ ଆସିବା ଓ ଯିବା ମଧ୍ୟରେ ଗୋଟିଏ ଯୁଗ ବା 12 ବର୍ଷ ଅତିବାହିତ ହୋଇଗଲା। ଦିନକର କଥା, ସେଦିନ ଭିକ୍ଷୁକ ରାଜସଭାକୁ ଆସି ରାଜାଙ୍କ ହସ୍ତରେ ଫଳ ଗୋଟିକ ଦେବା ପରେ ରାଜସଭାରୁ ବାହାରି ଯାଉଛନ୍ତି। ରାଜା ଦେଖିଲେ, ସେଦିନ ଜଗୁଆଳିମାନଙ୍କ ଦ୍ୱାରା ରାଜସଭା ସ୍ଥଳକୁ ଆସିଥିବା ମାଙ୍କଡ଼ଟି ଜଗୁଆଳି ହସ୍ତରୁ ବାହାରି ଆସିଛି। ରାଜା କୌତୂହଳ ହୋଇ ସନ୍ନ୍ୟାସୀଙ୍କ ଦେଇଯାଇଥିବା ଫଳଟିକୁ ମାଙ୍କଡ଼କୁ ଦେଇଥିଲେ। ମାଙ୍କଡ଼ର ପ୍ରକୃତି ରାଜାଙ୍କ ହସ୍ତରୁ ପାଇଥିବା ସୁନ୍ଦର ଫଳଟିକୁ ଖାଇବା ନିମନ୍ତେ ଫଳଟିକୁ ଉଦ୍ଯୋଗ କଲା। ଠିକ୍ ଏହି ସମୟରେ ଉକ୍ତ ଫଳଟି ଫାଟିଯିବାରୁ ତା ମଧ୍ୟରୁ ଏକ ରତ୍ନ ବାହାରି ଆସିଲା। ରାଜାଙ୍କର ଦୃଷ୍ଟିକୁ ଏକଥା ଆସିବାରୁ ରାଜା ସେହି ରତ୍ନଟିକୁ ନିଜ ହସ୍ତକୁ ଆଣିଲେ ଓ ପ୍ରତିଦିନ ଯାହାଙ୍କୁ ଫଳଗୁଡ଼ିକ ଦେଉଥିଲେ ତାହାଙ୍କୁ ନିଜ ନିକଟକୁ ଡାକି ପଚାରିଲେ, ପ୍ରତିଦିନ ସନ୍ନ୍ୟାସୀଙ୍କ ଦ୍ୱାରା ଉପହାର ପାଉଥିବା ଫଳଗୁଡ଼ିକ ଯେ ମୁଁ ତୁମକୁ ଦେଉଥିଲି, ତାହାକୁ ତୁମେ କେଉଁଠାରେ ରଖୁଥିଲ? ରାଜାଙ୍କ ମୁଖରୁ ଶୁଣିବା ମାତ୍ରେ ଭଣ୍ଡାର ରକ୍ଷକ ହତବାକ ହୋଇପଡ଼ିଲେ। ସେ ଭୟ ତଥା ଆତଙ୍କିତ ହୋଇଯାଇ କହିଲେ, ମୁଁ ଯେ ସେଇ ଫଳଗୁଡ଼ିକ ନ ଭାଙ୍ଗି ଝରକାର ଅପର ପାର୍ଶ୍ୱକୁ ଫିଙ୍ଗି ଦେଉଥିଲି। କାରଣ ସେଇ ଫଳଗୁଡ଼ିକ ଖାଦ୍ୟୋପଯୋଗୀ କି ନୁହଁ ତାହା ତ ମୋତେ ଜଣା ନଥିଲା। ବିଶେଷ ଦିନ ରହିଗଲେ ତ ଫଳଗୁଡ଼ିକ ପଚିଯାଇ ତା ମଧ୍ୟରେ ପୋକଗୁଡ଼ିକ ଜନ୍ମ ହୋଇଥାନ୍ତେ। ଏହାଦ୍ୱାରା ପରିବେଶ ଦୁର୍ଗନ୍ଧମୟ ହୋଇଥାନ୍ତା। ଯଦି ଆପଣ ଆଦେଶ ଦିଅନ୍ତି, ତାହେଲେ ସେ ଫଳଗୁଡ଼ିକ ଅନ୍ୱେଷଣ କରନ୍ତି। ରାଜା ଭଣ୍ଡାର ରକ୍ଷକଙ୍କ ଠାରୁ ଏକଥା ଶୁଣିବା ମାତ୍ରେ ସେ ଫଳଗୁଡ଼ିକର ଅନ୍ୱେଷଣ କରିବାକୁ ଆଦେଶ ଦେଲେ। ତାପରେ ଭଣ୍ଡାର ରକ୍ଷକ ଯଥାସ୍ଥାନରେ ଯାଇ ଦେଖିଲେ, ଫଳଗୁଡ଼ିକ ଯଥାସ୍ଥାନରେ ପଚି ଯାଇଅଛି। ସେଠାରୁ ସେ ଫେରିଆସି ସେ ରାଜାଙ୍କୁ ଜଣାଇଲା ଯେ, ମହାରାଜ, ମୁଁ ସେଠାରେ ଏକ ଆଶ୍ଚର୍ଯ୍ୟ କଥା ଦେଖିଲି। ସେ ପଚା ଫଳମାନଙ୍କ ମଧ୍ୟରେ କେତେକ ତେଜମୟ ରତ୍ନମାନ ଥିବାର ଦେଖୁଅଛି। ଭଣ୍ଡାର ରକ୍ଷକଙ୍କର କଥା ଶୁଣି ରାଜା ଅତ୍ୟନ୍ତ ଆନନ୍ଦିତ ହୋଇ ସେ ରତ୍ନଗୁଡ଼ିକ କୋଷରକ୍ଷକଙ୍କ ନିକଟରେ ରଖିଦିଅ ବୋଲି କହିଲେ। ଏହାପରେ ପରବର୍ତ୍ତୀ ଦିବସରେ ସନ୍ନ୍ୟାସୀ ପୁନଶ୍ଚ ରାଜସଭାକୁ ଆସିବା ଦେଖି ରାଜା ତାଙ୍କୁ ପଚାରିଲେ, ହେ ସନ୍ନ୍ୟାସୀ, ଆପଣ କେଉଁ ଉଦ୍ଦେଶ୍ୟ ନେଇ ଏପରି ଧନ ଖର୍ଚ୍ଚ କରି ସଭାକୁ ଆସୁଛନ୍ତି? ତେବେ ଆଜି ଏହି ସେବାର କାରଣ କ'ଣ ତାହା ନ କହିବା ଯାଏଁ ଆପଣଙ୍କ ହସ୍ତରୁ ଫଳ ଗ୍ରହଣ କରିପାରିବି ନାହିଁ। ରାଜାଙ୍କଠାରୁ ଏକଥା ଶୁଣିବା ମାତ୍ରେ ସନ୍ନ୍ୟାସୀ ରାଜାଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇଗଲେ ଆଉ କହିଲେ, ହେ ରାଜନ, ବିକ୍ରମବୀର ମନୁଷ୍ୟ ଯେତେବେଳେ କୌଣସି ଏକ ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାକୁ ଇଚ୍ଛା ପ୍ରକାଶ କରେ, ସେତେବେଳେ ସେ ଅନ୍ୟର ସହାୟତା ଲୋଡ଼ିଥାଏ। ସେଇଥିପାଇଁ ମୁଁ ଆପଣଙ୍କ ସହାୟତା ଅପେକ୍ଷାରେ ରହିଅଛି, କାରଣ ମୋ ଜଣେ ବାହୁବୀରଙ୍କର ସାହାଯ୍ୟ ଲୋଡ଼ା। ସନ୍ନ୍ୟାସୀଙ୍କ ଠାରୁ ଆସିବାର କାରଣଟି ବୁଝିସାରିବା ପରେ ତଥାସ୍ତୁ କହି ସନ୍ନ୍ୟାସୀଙ୍କୁ ସାହାଯ୍ୟ କରିବାର ମତ ପ୍ରକାଶ କଲେ। ଭିକ୍ଷୁକ ସନ୍ନ୍ୟାସୀ ଏଥର ବିଶେଷ ଖୁସି ହୋଇଯାଇ ରାଜାଙ୍କୁ କହିଲେ, ହେ ରାଜନ, ଆପଣ ଦେଇଥିବା ବାକ୍ୟକୁ କାର୍ଯ୍ୟକାରୀ କରିବାକୁ ହେଲେ ସେଥିପାଇଁ ମୁଁ ଯେଉଁ ଦିନ ସ୍ଥିର କରୁଛି, ସେଇ ଦିବସଟି ପଡ଼ିବ ଆସନ୍ତା କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି। ସେଇଦିନ ରାତ୍ରର ପ୍ରଥମ ପ୍ରହରରେ ଆପଣଙ୍କୁ ଯିବା ପାଇଁ ହେବ ମହାଶ୍ମଶାନକୁ। ତାହା ଶ୍ମଶାନରେ ଥିବା ଏକ ପ୍ରକାଣ୍ଡକାୟ ବୃକ୍ଷ ମୂଳରେ ମୁଁ ବସି ରହିଥିବି। ଆପଣ ଯାଇ ସେଇଠାରେ ହିଁ ମୋତେ ସାକ୍ଷାତ କରିବେ। ସନ୍ନ୍ୟାସୀଙ୍କଠାରୁ କାର୍ଯ୍ୟର ଧାରାଟି ଜାଣିଯିବା ପରେ ରାଜା ନିଜ କଥାରେ କହିଲେ ଯେ, ମୁଁ ଯେ ଆପଣଙ୍କ କଥାଟିକୁ ସମ୍ମତି ଜଣାଇ ସମ୍ମତି ଦେଇଛି, ଏଥିରେ ତ ଆଉ ସନ୍ଦେହ କରିବାର କିଛି ନାହିଁ। କର୍ମଟି ଜାଣିଯିବା ପରେ ଏବେ ମୋ ଉପରେ ବିଶ୍ୱାସ ସ୍ଥାପନ କରନ୍ତୁ। ରାଜାଙ୍କଠାରୁ ଏଇ କଥାଟି ଜାଣିଯିବା ପରେ ସେଇଦିନ ଭିକ୍ଷୁକ ସନ୍ନ୍ୟାସୀ ନିଜ ଗୃହକୁ ବାହୁଡ଼ି ଯାଇଥିଲେ। ଏହାପରେ ସନ୍ନ୍ୟାସୀଙ୍କ କହିଥିବା କୃଷ୍ଣପକ୍ଷର ତିଥି ଚତୁର୍ଥୀ କଥା ଦେଇଥିଲେ ମହାପରାକ୍ରମୀ ବାହୁବଳଧାରୀ ରାଜା। ତେଣୁ ସେ ବୌଦ୍ଧ ସନ୍ନ୍ୟାସୀଙ୍କର ସତ୍ୟକୁ ପୂରଣ କରିବା ନିମନ୍ତେ ରାଜା ଅରଣ୍ୟର ଅଭିମୁଖେ ଗମନ କରିଥିଲେ। ଆଉ ମଧ୍ୟ ସେହି ଗମନ କରିବା ସମୟରେ ତାଙ୍କର ଗୋପନୀୟତା ଏହା ଥିଲା ଯେ ରାଜାଙ୍କର ଗମନର ସମୟ ଥିଲା ସନ୍ଧ୍ୟା। ଗମନ ସମୟରେ ହସ୍ତରେ ଥିଲା ଖଡ୍ଗ, ଖଣ୍ଡିଏ ନୀଳ ରଙ୍ଗର ଲୁଗା ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ଲୁଚାଇ ରଖିଥିଲେ। ଏଥିପରେ ସନ୍ନ୍ୟାସୀଙ୍କ କହିବା ଅନୁଯାୟୀ ଅରଣ୍ୟ ମଧ୍ୟସ୍ଥ ମହାଶ୍ମଶାନ ମଧ୍ୟରେ ରାଜା ପହଞ୍ଚି ଯାଇଥିଲେ। ଅନେକ ସମୟ ସନ୍ନ୍ୟାସୀଙ୍କୁ ଅନ୍ୱେଷଣ କଲେ। ପରିଶେଷରେ ସନ୍ନ୍ୟାସୀଙ୍କ ସେ ଏକ ନିର୍ଦ୍ଦିଷ୍ଟ ପୂର୍ବକ ଗଛ ତଳେ ପାଇଥିଲେ ଓ ସନ୍ନ୍ୟାସୀ ସେ ସମୟରେ ମନ୍ତ୍ର ଜପ କରୁଥିଲେ। ତାହାକୁ ଦେଖିବା ପରେ ରାଜା କହିଲେ, ହେ ସନ୍ନ୍ୟାସୀ, ଆପଣ କଥା ଦେଇଥିବା ଅନୁସାରେ ମୁଁ ଆସି ଆପଣଙ୍କ ନିକଟରେ ଉପସ୍ଥିତ ହେଲି। ଏଥର କୁହନ୍ତୁ ଯେ ଆପଣଙ୍କ ନିମନ୍ତେ ମୁଁ କ'ଣ କରିପାରେ? ରାଜାଙ୍କୁ ଦେଖିବା ପରେ ସନ୍ନ୍ୟାସୀ ଅତ୍ୟନ୍ତ ଆନନ୍ଦ ହୋଇ କହିଲେ, ହେ ରାଜା, ଆପଣ ବାହୁ ପରାକ୍ରମୀ। ଆପଣ ଯଦି ମୋତେ ସାହାଯ୍ୟ କରିବାକୁ ଇଚ୍ଛା କରି ଏତେ ପଥ ପରିଶ୍ରମ କରି ଆସିଛନ୍ତି, ଜାଣିଲି ଯେ ଆପଣ ନିଶ୍ଚୟ ଜଣେ ବୀର। ସେଇ ଦୃଷ୍ଟିରୁ ଆପଣ ହିଁ ମୋର କାର୍ଯ୍ୟ କରିପାରିବେ। ତେଣୁ ମୁଁ କାର୍ଯ୍ୟଟି ବତାଉଛି ଯେ ଆପଣ ଏବେ ଏକାକୀ ଭାବରେ ଦକ୍ଷିଣ ଦିଗକୁ ଗତି କରିବେ। ସେଇ ଦିଗରେ ଦେଖିବେ ଗୋଟିଏ ଶିଂଶୁପା ବୃକ୍ଷରେ ଶବଟିଏ ଝୁଲନ୍ତା ଅବସ୍ଥାରେ ଥିବ। ଆପଣ ସେ ଶବଟିକୁ ବୃକ୍ଷକୁ ଆଣି ମୋ ନିକଟରେ ପହଞ୍ଚାଇ ମୋତେ ମୋର ଆବଶ୍ୟକତାରେ ସାହାଯ୍ୟ କରନ୍ତୁ। ସନ୍ନ୍ୟାସୀଙ୍କ ସେ ପ୍ରସ୍ତାବରେ ରାଜା ତଥାସ୍ତୁ କହି ଆଗକୁ ଆଗକୁ ଦକ୍ଷିଣ ଦିଗ ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ ଲାଗିଲେ। ସନ୍ନ୍ୟାସୀଙ୍କ କହିଥିବା କଥା ଅନୁସାରେ ଅରଣ୍ୟ ମଧ୍ୟରେ ଥିବା କଣ୍ଟକିତ ରାସ୍ତା ଦେଇ ସେ ବହୁ କଷ୍ଟରେ ଯାଇ ଶ୍ମଶାନଟିକୁ ସମାପ୍ତ କରିବା ମଧ୍ୟରେ ବହୁ ପଥ ଅତିକ୍ରମ କରିଯାଇଥିଲେ। ବହୁ କଷ୍ଟ ମଧ୍ୟ ଅନୁଭବ କରି ଶେଷରେ ଏକ ନିର୍ଦ୍ଦିଷ୍ଟ ଶିଂଶୁପା ବୃକ୍ଷ ମୂଳରେ ଯାଇ ପହଞ୍ଚି ଦେଖନ୍ତି ତ ସନ୍ନ୍ୟାସୀଙ୍କ କହିଥିବା କଥାଟି ସତ୍ୟ। ତେଣୁ ସେ ସାହସୀ ବାହୁବଳୀ ରାଜା, ତେଣୁ ସେ ନିର୍ଭୟ ଚିତ୍ତରେ ଶିଂଶୁପା ବୃକ୍ଷରେ ଝୁଲି ରହିଥିବା ଶବଟିକୁ ତଳକୁ ଆଣି ଶୁଆଇ ଦିଅନ୍ତେ ସେ ଜାଣିପାରିଲେ ଯେ ଶବଟି ବଞ୍ଚିଅଛି। ସେଥିଲାଗି ଶବ ପ୍ରତି ରାଜାଙ୍କର ଦୟା ହେଲା। ଏଥିପାଇଁ ସେ ଶବଟିକୁ ସାଉଁଳିବାକୁ ଆରମ୍ଭ କଲେ। କିନ୍ତୁ ସେ ସମୟର ଘଟଣାଟି ଭିନ୍ନ ପ୍ରକାର ଘଟିବାକୁ ଆରମ୍ଭ କଲା। ରାଜା ଦେଖିଲେ ଶବଟି ବିସ୍ମୟ ଭାବେ ହସୁଛି। ଆଉ ସେ ହସ ମଧ୍ୟ ଦେଇ ଶବଟି ପୁଣି ଯାଇ ଉକ୍ତ ଶିଂଶୁପା ବୃକ୍ଷର ଶାଖାରେ ପୁନଶ୍ଚ ଆଗ ପରି ଝୁଲି ରହିଲା। ରାଜା ତାର ଅଟ୍ଟହାସ୍ୟ ଶୁଣିଲେ। ସେତେବେଳେ ନିର୍ଭୟରେ ରାଜା ସେହି ଶବ ବେତାଳକୁ ଭୟଶୂନ୍ୟ ହୋଇ କହିଲେ, କାହିଁକି ଏପରି ଅଟ୍ଟହାସ୍ୟ କରୁଛ? ଆସ, ଏଠାରୁ ଆମେ ନିର୍ଭୟରେ ଚାଲିଯିବା। ସେତେବେଳକୁ ବେତାଳ ବୃକ୍ଷକୁ ପୂର୍ବପରି ଯାଇ ରହିଯାଇଥିବାରୁ ରାଜା ଏବେ ନୀରବ ରହି ବୃକ୍ଷକୁ ଚଢ଼ିଯାଇ ଶବଟିକୁ ପୂର୍ବପରି ତଳକୁ ଓହ୍ଲାଇ କାନ୍ଧରେ ପକାଇ ସାହସର ସହିତ ଯାଇଥିବା ଦିଗ ଆଡ଼କୁ ଚାଲିବାକୁ ଆରମ୍ଭ କଲେ। ଏତିକିବେଳେ ଶବ କହି ଉଠିଲା, ହେ ରାଜା, ମୁଁ ତୁମକୁ ଗୋଟିଏ ଆନନ୍ଦ ଲାଗିବା ପରି କଥା କହିବି। ଶୁଣିବାରେ ଯେପରି ଆପଣଙ୍କ ମନୋରଞ୍ଜନ ହେବ, ସେହିପରି ଆପଣଙ୍କ ପଥଶ୍ରମ ମଧ୍ୟ ଲାଗିବ ନାହିଁ। ସେତେବେଳେ ବେତାଳ ଯେଉଁ କଥାଟି କହିବାକୁ ଆରମ୍ଭ କଲା, ତାହାର ନାମ ଆସନ୍ତା ଭାଗରେ ଜାଣିବା।